ପ୍ରବଳ ଥଣ୍ଡାରେ ଥରୁଛି ଉତ୍ତର ଭାରତ। ରାଜଧାନୀ ଦିଲ୍ଲୀ ସମେତ ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ବିହାରରେ ଶୀତ ଶୀର୍ଷରେ ପହଞ୍ଚିଛି। ସକାଳ ଏବଂ ରାତିରେ ପ୍ରବଳ ଥଣ୍ଡା ଲୋକଙ୍କୁ ହଇରାଣ କରୁଛି, ଯେତେବେଳେ ଅନେକ ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଦେଉଛି। ଏହି ସମୟରେ ଭାରତ ପାଣିପାଗ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ସତର୍କତା ଜାରି କରିଛି। ସୂଚନା ଅନୁଯାୟୀ, ଆଗାମୀ 72 ଘଣ୍ଟା ମଧ୍ୟରେ ଉତ୍ତର ଭାରତରେ ଛଅଟି ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନର ଅନେକ ସ୍ଥାନରେ ଶୀତ ଲହରୀ ଜାରି ରହିବ, ଯାହା ଥଣ୍ଡାକୁ ଆହୁରି ବଢ଼ାଇଦେବ। ତେବେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ପାଗ ବର୍ତ୍ତମାନ ଅତ୍ୟନ୍ତ ଥଣ୍ଡା ରହିଛି। ଦିନରେ ସୂର୍ଯ୍ୟ କିରଣ କିଛିଟା ଆଶ୍ୱସ୍ତି ଦେଇଥିବା ବେଳେ ସକାଳ ଏବଂ ସନ୍ଧ୍ୟାରେ ତାପମାତ୍ରା ବଢ଼ିଯାଉଛି। ଉତ୍ତରପ୍ରଦେଶର ପାଗ ପୁଣି ଥରେ ପରିବର୍ତ୍ତନ ଆସିଛି। ଗତ କିଛି ଦିନ ଧରି ଅପରାହ୍ନର ସୂର୍ଯ୍ୟ କିରଣ ଯୋଗୁଁ ଲୋକମାନେ ଆଶ୍ୱସ୍ତି ଅନୁଭବ କରୁଥିଲେ ମଧ୍ୟ, କିନ୍ତୁ କିଛି ସ୍ଥାନରେ ରାତିର ଥଣ୍ଡା ପୁଣି ତୀବ୍ର ହୋଇଯାଇଛି। ଆଇଏମ୍ଡି ଅନୁଯାୟୀ, ଜାନୁଆରୀ 20ରୁ 21 ତାରିଖରେ ଉତ୍ତରପ୍ରଦେଶର କିଛି ଅଞ୍ଚଳରେ ବର୍ଷା ହୋଇପାରେ। ଯଦି ବର୍ଷା ହୁଏ, ତେବେ ଥଣ୍ଡା ଆହୁରି ବଢ଼ିବାର ଆଶା କରାଯାଉଛି। Bureau report, Biraja news.